ତୋ ମୁଣ୍ଡକୁ ହୋଟେଲ ବାଲା ମାନେ ମାଗୁଛନ୍ତି କଣ କରିବାକୁ ରେ?
ଛେଚଡ଼ା କରିବାକୁ।
ଓ ମସଲା ଯାକ ତୋ ମୁଣ୍ଡରେ ଭରି ହେଇଛି ଆଉ।
ଉଠି ମୋଦି ସରକାର ନାହିଁ, ମୋଦି ସରକାର ରାତି ରାତି ଭିତରେ ଟଙ୍କା ଆଉ କାଗଜ କରିଦେଲା।
ଓ ଆମ ପ୍ରଧାନମନ୍ତ୍ରୀ ଲୋଟବନ୍ଦୀ ଲୋଟବନ୍ଦୀ।
ଇନ୍ଦିରା ଗାନ୍ଧୀ ମୁଣ୍ଡଟା କାଢିକିରି ମୋ ମୁଣ୍ଡଟା ନଗେଇ ବୋଲି ମତେ ମାଗିଥିଲା।
ଏ ଦେଲୁନୁ କି?
ମୁଁ ନାଇଁ କଲି। ଏ ମୋ ମାଇପକୁ ମୁଁ ଏକେଲା।
କେତେ ଜଣ ହେଇଥାନ୍ତି କି ଆଜ୍ଞା? ହଁ ହଇ ଗୋଟେ ଜଣକ ତ ମାଇକୁ ଜଣେ ହବ, ଜଣେ ଅଣ୍ଡାକୁ ଜଣେ ମାଇକିନା, ତ ମାଇକିନାର କେତେଟା ହେଇଥାନ୍ତା? କେ ଡାକୁନୁ କାହାକୁ ଭାଇମାନଙ୍କୁ କେତେ ଜଣ ଦିବେ?
ନାଇଁ, କାର୍ତ୍ତିକ ମାର୍ଗଶିର ମାସ ଆଉନାହାନ୍ତି।
ଓ ମାର୍ଗଶିର ମାସ ଲକ୍ଷ୍ମୀ ପୂଜା ବୋଲି ଆଉନାହାନ୍ତି କି ରେ?
ହଁ,
ହରେ ବାପା, ଛାଡେ ସେ କଥା। ହରେ ତତେ କୋଉଠି କୋଉଠି ଜାଗାରେ ଦେଖିଲା ଭଳିଆ ଲାଗୁଛି।
ମୁଁ ପୁରୀ ରହୁଛି ରେ।
ହଁ, ସେଠି ଭିକ ମାଗୁଥିଲୁ, ଭିକ ମଗା ପିଲାଟା ତୁ।
ତୁ ମତେ ଦେଇନଥିଲୁ, ପଇସା ଦେଇନଥିଲୁ, ଆଉ ପଇସା ଦଉନୁ ତା ଖାଇବି।
ଆଉ ଗେଣ୍ଡରେ ପୁଅ। ହଁ, 5ଟା ଗେଣ୍ଡୁ ଦେଇଥିଲି। ଏଠି ସେଠି ଭଜନାଟି ବୋଲିଲୁ,
ସେ ଗୀତଟା କହିଲେ ପଇସା ଦଉ।
ଭଲ ଭଜନା ବୋଇଲେ ମୁଁ କଣ ପଇସା ଦେବି?
ହଁ,
ଆମର ବାପାଇ ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ।
ଗୋଟିଏ ବହୁତ ବ୍ରହ୍ମପୁର ଘୋଷାଡ଼ି ନୂଆ ଗାଁ ନାହିଁ, ଯୋଉ ଠାକୁରାଣୀ ଯାତ୍ରା ହେଲା, ମତେ କହିଲେ ବାୟା ଗୀତ ଗା ପଇସା ଦଉ ବୋଲି କହିଲେ।
ଗୋସେ ଗୋସେ ନୁଆଙ୍ଗା। ହଁ ହଁ,
ମୁଁ ଗୀତ ଗାଇଲୁ, ମତେ କିଏ ପଇସା ଦେଲେନି।
କିଏ ହେଲେ ଜାଣିନି?
ନ ଦେଲୁ ସେ ଗାଁରେ 10 12ଟା ହୋ ବାଇଆ ପିଲା ଜନ ହେଇଗଲା।
ହଁ
ଯୋଉ ଦାସକାଠି ବଜେଇ ଭିକ ମାଗୁନାହାନ୍ତି, ବୋତଲକୁ ପାଣି ଆଣୁଛନ୍ତି, ସେଗୁଡ଼ା ଏଥର ଗଲୁ ଗୁଡୁ ଏତୁକୁରି ପଇସା ଦେଇଥିଲା।
ହଁ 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 ରେ। ହଁ ହଁ, ତୁ ଗା ଗା ଗା।
ତୁ ନ ଦଉ ତୋ ପୁଅ ଝିଅ ନାତି ନାତୁଣୀ ସବୁ ବାଇଆ ହେଇକି
ନାଇଁ ନାଇଁ, ଦେବେ ଦେବେ, ଗା। ତମ ଆଜ୍ଞା ଭାଇଟା ଭଲ ଭଜନା ବୋଇଲେ ସମସ୍ତେ ଟଙ୍କା 2 ଟଙ୍କା ଲେଖେ ଦାନ କରିବେ। ମା ମାଉସୀ ମାନେ, ଆପଣ ମଧ୍ୟ ବାଇଟାକୁ ଟଙ୍କା 2 ଟଙ୍କା ଲେଖେ ଦାନ କରିବେ।
ଉତି ମାର ଗୀତ, ମା ମଙ୍ଗଳାର ଗୀତ କହିବି।
ଗା ଗା।
ଉତି ଏଇଟାରେ ପଇସା ଦଉ ରେ, ଉତି ଏଇଟାରେ ପଇସା ଦଉ।
ହ୍ୟାଲୋ ବାୟାରେ, ମା ବୁଢୀ ଠାକୁରାଣୀଙ୍କର ଯାତ୍ରା, ସେଇ ମା କରୁଣାମୟୀ ମା ଠାକୁରାଣୀଙ୍କର ଗୋଟିଏ ଭଜନଟିଏ ଗାଇବା।
ହଁ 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 ହଁ।
ସଖା